ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ। ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ଏଇ ଜୋଛନା। ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ନିଦ ଭରା ରାତି। ଦୂରେ ବହୁ ଦୂରେ ନଈ ଆର ପାରେ ବିରହୀ କେ ଝୁରେ ବଇଁଶୀର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି ଖୋଜେ ମୁଁ ତମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା, ନିଦ ଭରା ରାତି।
Welcome to the vlog and good morning. ତ କିଏ ଭଲ ନ ପାଏ ଏ ଗୀତକୁ, ନିଦ ଭରା ରାତି? ଏମିତି ବହୁତ ଗୁଡ଼ିଏ ମନଛୁଆଁ ଗୀତ, ଯିଏକି ଆମର ଆମମାନଙ୍କ ପାଇଁ ଚିରସ୍ମରଣୀୟ। ନିିର୍ମଳା ମିଶ୍ର ଗାଇଛନ୍ତି। ଆଉ ତାଙ୍କର ସେ 60 ଆଉ 70 ଦଶକରେ ଏତେ ସୁନ୍ଦର ସୁପର ସୁପର ଡୁପର ହିଟ୍, ଯେଉଁଟାକି ଏବେ ପର୍ଯ୍ୟନ୍ତ ଆମମାନଙ୍କ ମନରେ ବସି ରହିଛି। ଆଉ ସେ ଗୀତକୁ କିଏ ନ ଜାଣେ? ୟଙ୍ଗଷ୍ଟାର ମଧ୍ୟ ସେ ଗୀତକୁ ଫଲୋ କରୁଛନ୍ତି, ପସନ୍ଦ କରୁଛନ୍ତି 60 70 ଦଶକରେ। ଆଉ ସେତେବେଳେ ଗୀତର ଗାୟନ ଶୈଳୀ କେତେ ମିଠା ସୁର, ଆଉ ତାର ଏଭ୍ରିଥିଙ୍ଗ ଆସିକି ହୃଦୟରେ ବାଜିଲା ଭଳି ଲାଗୁଛି ଶୁଣିଲା ପରେ। କେତେ ସୁନ୍ଦର ରଚନା। ତ ସେ ଆଜି ମୋର ତାଙ୍କୁ ମନେ ପକାଇବାର କାରଣ ଏଇଆ, ଏଇ ଗୀତକୁ ମନେ ପକାଇବାର କାରଣ, ଏଇ ଗୀତଟି ମଧ୍ୟ ମୋର ବହୁତ ହୃଦୟ ଛୁଆଁ। ଆଉ ଏଭଳି ତାଙ୍କର କା ଅମଡ଼ା ବାଟ ବହୁତ ଗୁଡ଼ିଏ ପିକ୍ଚରରେ ଏମିତି ସେ ଗୀତ ଗାଇକି ତାଙ୍କର ସୁରର ସେ ପେହଚାନ କରିଯାଇଛନ୍ତି। ଆଉ 31 ଜୁଲାଇରେ ତାଙ୍କର ନିଧନ ହେଇଗଲା। ତ ମୋ ପରିବାର ତରଫରୁ, ମୋ ୟୁଟ୍ୟୁବ୍ ପରିବାର ତରଫରୁ, ମୋ ଫ୍ୟାମିଲି ତରଫରୁ, ମୋର ପୁରା ସବୁ ପରିବାର ତରଫରୁ ଆମେମାନେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଆଉ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା। ତ ଆପଣମାନେ ତ ମୋର ସମସ୍ତେ ପରିବାର, ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଉ ସେ ଦେଖନ୍ତୁ, ଜଣେ ବେଙ୍ଗଲୀ, କିନ୍ତୁ କେତେ ସୁନ୍ଦର ତାଙ୍କ ପ୍ରୋନାଉନ୍ସିଏସନ୍ ଓଡ଼ିଆରେ। ଆଉ ସେ ମୁଁ ଏମିତି ଜାଣିଥିଲି ଆଉ ଶୁଣିଛି ମଧ୍ୟ, ସିଏ ତାଙ୍କର ଗୋଟେ ଏମିତି ଡିସ୍କସନ୍ରେ କହିଥିଲେ, ଓଡ଼ିଶା ହେଉଛି ମୋର ଦ୍ୱିତୀୟ ଜନ୍ମସ୍ଥାନ, ମୁଁ ଯଦି ପୁଣି ଥରେ କେବେ ଜନ୍ମ ନିଏ ତାହେଲେ ଓଡ଼ିଶା ମାଟିରେ ହିଁ ଜନ୍ମଗ୍ରହଣ କରିବି। କେତେ ଭଲ ପାଆନ୍ତି ସେ ଓଡ଼ିଶାକୁ। ଆଉ ସର୍ବୋପରି ଗୋଟେ କଳାକାର, ଆଉ କ'ଣ କଳାକାରର ହୃଦୟ।
ତ ଆଜି ମଣ୍ଡେର ଡାଲମାଟା, ମୁଗ ଡାଲି ଡାଲମା। ସେଟାରେ ମୁଁ ଆଳୁ, ବାଇଗଣ, ବିନ୍ସ ଆଉ ଟମାଟୋ, କଖାରୁ ଏସବୁ ପକେଇକି ଗୋଟେ ହେଲ୍ଦି ଡାଲମାଟା ତ ବହୁତ ହେଲ୍ଦି, ସମସ୍ତଙ୍କୁ ଜଣା ଆଉ ଆମେମାନେ ଭଲ ବି ପାଆନ୍ତି। ଆଉ ତାକୁ ଖାଲି ଘିଅ ଛୁଙ୍କ, ଏମିତି ଭେସୁଙ୍ଗା ପତ୍ର, ଘିଅ, ଅଦା, କଞ୍ଚା ଲଙ୍କାରେ ଛୁଙ୍କ ଦେବି। ଆଉ ତା ସହିତ ଆଜି ହେବ ପରଟା। ସୋମବାର ଖାଇବାଟା ଆଜି ଏମିତିଆ। ତ ଚାଲନ୍ତୁ ଖାଇ ନେବା, ତାପରେ ପୁଣି ଆପଣମାନଙ୍କ ସହିତ ମିଶିବି।